ଉଦ୍ଧାର ହେଲା ଚୋରି ହୋଇଥିବା ଶିଶୁପୁତ୍ର। ଆଠଗଡ଼ ଖୁଣ୍ଟୁଣି ମେଡିକାଲରେ ଛୁଆକୁ ଧରିବା ବାହାନାରେ 4 ମାସର ଶିଶୁପୁତ୍ରକୁ ଚୋରି ହୋଇଥିବା ନେଇ ଅଭିଯୋଗ ହୋଇଥିଲା। ଗତକାଲି ଭୋଗରା ଅଞ୍ଚଳର ମହିଳା କାମିନୀ ଦେହୁରୀ ତାଙ୍କର ପୁଅକୁ ମେଡିକାଲ ନେଇଥିବା ବେଳେ ଢେଙ୍କାନାଳ ଅଞ୍ଚଳରେ ତାଙ୍କର ଜଣେ ସମ୍ପର୍କୀୟ ମାଉସୀ ପିଲାଟିକୁ ଚୋରି କରି ନେଇଥିବା ଅଭିଯୋଗ ହୋଇଥିଲା। ବହୁ ଖୋଜାଖୋଜି ପରେ ଖୁଣ୍ଟୁଣି ଥାନାରେ ଅଭିଯୋଗ କରିଥିଲେ ମହିଳା। ଏହାପରେ ଢେଙ୍କାନାଳ ପିଙ୍ଗୁଆ ଅଞ୍ଚଳରୁ ଶିଶୁପୁତ୍ରକୁ ଉଦ୍ଧାର କରିବା ସହିତ ସମ୍ପର୍କୀୟ ମାଉସୀ ସହିତ ଦ୍ୱିତୀୟ ସ୍ୱାମୀଙ୍କୁ ଅଟକ ରଖି ପଚରାଉଚରା କରୁଛି ଖୁଣ୍ଟୁଣି ପୋଲିସ। ଭଙ୍ଗା ଘରେ ଚାଲିଛି ସେବା ସମବାୟ ସମିତି କାର୍ଯ୍ୟାଳୟ। କଟକ ଜିଲ୍ଲା ବାଙ୍କି ହରିରାଜପୁର ପଞ୍ଚାୟତରୁ ଆସୁଛି ଏପରି ଏକ ଅଭାବନୀୟ ଚିତ୍ର। ଛାତରୁ ପାଣି ଗଳୁଥିବା ବେଳେ ବିପଦସଂକୁଳ ଅବସ୍ଥାରେ ବସି କାମ କରୁଛନ୍ତି କର୍ମଚାରୀ। ପ୍ରାୟ 40 ବର୍ଷ ଧରି ଭଙ୍ଗା ଘରେ ଚାଲିଛି କାର୍ଯ୍ୟାଳୟ। ଉପରେ ଭଙ୍ଗା ଛାତ ତଳେ ବସିଛନ୍ତି କର୍ମଚାରୀ। ଦୈନନ୍ଦିନ ଏ କାର୍ଯ୍ୟାଳୟକୁ ଚାଷୀ ସାର ପିଡ଼ିଆ ଏବଂ ଅନ୍ୟାନ୍ୟ କାର୍ଯ୍ୟ ପାଇଁ ଆସିଥାନ୍ତି। ସେପଟେ ରାଜସ୍ୱ ବିଭାଗ ଉପରେ ଦୋଷ ଲଦି ଖସିଯିବା ପାଇଁ ଚେଷ୍ଟା କରିଛନ୍ତି ସମିତି ସମ୍ପାଦକ। ଥୁଆମୂଳ ରାମପୁର ବ୍ଲକ ଅମଠାଗୁଡ଼ାରେ ଅଭାବନୀୟ ଚିତ୍ର। 12 ବର୍ଷ ହେଲା ସରୁନି ଅଙ୍ଗନବାଡି କେନ୍ଦ୍ରର କାମ। ସେଇଥିପାଇଁ ଭଙ୍ଗା ଦୋତରା ଘରେ ବିପଦସଂକୁଳ ଅବସ୍ଥାରେ ଚାଲିଛି 23 ଜଣ କୁନି କୁନି ଶିଶୁଙ୍କର ପାଠପଢ଼ା। ଚାରିଆଡ଼େ ବଡ଼ ବଡ଼ ଉଇହୁଙ୍କା ମାଡ଼ିଥିବା ବେଳେ କାନ୍ଥ ଏବଂ ଆଜବେଷ୍ଟସ୍ ଘର ଦୁର୍ବଳ ହୋଇପଡ଼ିଛି। ନା ଅଛି ଛୁଆଙ୍କ ପାଇଁ ପାଣିର ବ୍ୟବସ୍ଥା, ନା ରୋଷେଇ ପାଇଁ ଆଖପାଖରେ ଅଛି ନଳକୂଅ। ଏପରିକି ବର୍ଷା ଋତୁ ଆସିଲେ ଭଙ୍ଗା ଆଜବେଷ୍ଟସରୁ ଘରେ ପାଣି ପଡୁଥିବା ବେଳେ ପିଲାଙ୍କୁ କିପରି ପାଠ ପଢ଼ାଇବେ ତାକୁ ନେଇ ଚିନ୍ତାରେ ଅଛନ୍ତି ଅଙ୍ଗନବାଡି କର୍ମୀ। ପୋଲିସର ଅବହେଳା ଅଭିଯୋଗ କରି ଡାକ୍ତରଖାନାରେ ଉତ୍ତେଜନା। ଗୋପ ଥାନା ନେତପୁର ଗାଁର ସଞ୍ଜୟ ସାହୁଙ୍କର ଗତକାଲି ରାତି 9ଟାରେ ବିଦ୍ୟୁତ ଆଘାତରେ ମୃତ୍ୟୁ ଘଟିଥିଲା। ପରିବାର ଲୋକଙ୍କ ଅଭିଯୋଗ ପରେ ସକାଳୁ ଶବ ବ୍ୟବଚ୍ଛେଦ ପାଇଁ କୁହାଯାଇଥିଲା। ହେଲେ ଦିନ 11ଟା ପର୍ଯ୍ୟନ୍ତ ପୋଲିସ ନ ଆସିବାରୁ 14 ଘଣ୍ଟା ଧରି ଶବ ପଡ଼ି ରହିଥିଲା, ଯାହାକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ମୃତକଙ୍କ ସମ୍ପର୍କୀୟ। ଜରୁରୀକାଳୀନ ସମୟରେ କିଭଳି ସ୍କୁଲ ପିଲାଙ୍କୁ ଉଦ୍ଧାର କରାଯିବ କିମ୍ବା ପ୍ରାଥମିକ ଚିକିତ୍ସା ଯୋଗାଇ ଦିଆଯିବ, ସେ ନେଇ ଭାରତୀୟ ରେଡ୍କ୍ରସ୍ ସୋସାଇଟି ପକ୍ଷରୁ ମାଲକାନଗିରି ଜିଲ୍ଲା ଜଗନ୍ନାଥପାଲି ଉଚ୍ଚ ବିଦ୍ୟାଳୟ ପରିସରରେ ତିନିଦିନିଆ ତାଲିମ ଅନୁଷ୍ଠିତ ହୋଇଯାଇଛି। କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, ମାଲକାନଗିରି ଜିଲ୍ଲାର 72 ଜଣ ଅଣତାଲିମପ୍ରାପ୍ତ ରେଡ୍କ୍ରସ୍ କାଉନସିଲରମାନଙ୍କୁ ତିନିଦିନିଆ ତାଲିମ ଦିଆଯାଇଛି। ବର୍ଷା ପାଇଁ ମଲ୍ୟାଣବାସୀଙ୍କର ଭରସା ସାଜିଛନ୍ତି ମା ସିନ୍ଦୁରାଶୁଣୀ। ପାହାଡ଼ର ପାଦଦେଶରେ କରାଯାଉଛି ହୋମଯଜ୍ଞ। ଚାଷୀକୂଳର ହିତ ପାଇଁ ଏହି ଯଜ୍ଞ କରାଯାଉଥିବା ବେଳେ ପୂଜା କଲେ ବର୍ଷା ମଧ୍ୟ ହୋଇଥାଏ ବୋଲି ସ୍ଥାନୀୟ ଲୋକଙ୍କର ବିଶ୍ୱାସ ରହିଛି। ଦୃଢ଼ ଇଚ୍ଛାଶକ୍ତି ଆଗରେ ହାର ମାନିଛି ପରିସ୍ଥିତି। ଦିବ୍ୟାଙ୍ଗ ହୋଇ ମଧ୍ୟ ପଢ଼ାଉଛନ୍ତି ପାଠ। ଏଭଳି ଦୃଶ୍ୟ ଆସୁଛି ଗଜପତି ଜିଲ୍ଲା ମୋହନା ବ୍ଲକ ଡେପାଲଞ୍ଜ ସରକାରୀ ପ୍ରାଥମିକ ବିଦ୍ୟାଳୟରୁ। ଏ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବାବୁଲା ଗୌଡ଼ଙ୍କର ନିଆରା ପ୍ରୟାସକୁ ନେଇ ଏବେ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ସେ ଦିବ୍ୟାଙ୍ଗ ହୋଇ ମଧ୍ୟ ନିଜେ ସ୍କୁଟି ନେଇ ମୋହନାଠାରୁ 7 କିଲୋମିଟର ଦୂରରେ ଥିବା ନିଜର ସ୍କୁଲକୁ ଯାଇଥାନ୍ତି। କେବଳ ଶିକ୍ଷକତା ନୁହେଁ, ଅନ୍ୟାନ୍ୟ କାମରେ ମଧ୍ୟ ମନ ଦିଅନ୍ତି। ବିଦ୍ୟାଳୟ ପରିସରରେ ରହିଥିବା ଗଛଗୁଡ଼ିକ ଯତ୍ନ ନେବା ସହିତ ପରିବେଶ ସୁରକ୍ଷା ପ୍ରତି ଧ୍ୟାନ ଦିଅନ୍ତି। ସବୁକିଛିକୁ ବାଦ ଦେଲେ ପ୍ରଧାନ ଶିକ୍ଷକ କୁନି କୁନି ଛାତ୍ରଛାତ୍ରୀଙ୍କୁ ନାଚ ଗୀତ ମାଧ୍ୟମରେ ନିଆରା ଢଙ୍ଗରେ ପାଠ ପଢ଼ାନ୍ତି। ତାଙ୍କର ଏଭଳି ଶିକ୍ଷାଦାନ ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜିଛି। 2007 ମସିହାରୁ ଏ ଦିବ୍ୟାଙ୍ଗ ଶିକ୍ଷକ ସେଠାରେ ଶିକ୍ଷକତା କରିଆସୁଛନ୍ତି। ପର୍ଯ୍ୟଟକଙ୍କ ପାଇଁ ଖୋଲିଲା ଭିତରକନିକା ଜାତୀୟ ଉଦ୍ୟାନ। ଏଥରକ ଭିତରକନିକା ବୁଲି ମଜା ନେଇପାରିବେ ପର୍ଯ୍ୟଟକ। ରାଜ୍ୟ ତଥା ରାଜ୍ୟ ବାହାରୁ ଏଠାକୁ ପର୍ଯ୍ୟଟକମାନେ ଆସୁଥିବା ବେଳେ ସମସ୍ତ ବୋଟ୍, ହୋଟେଲ, ଟ୍ରାଭେଲ ଏଜେନ୍ସି, ଛୋଟ ବ୍ୟବସାୟୀ, ଟୁରିଷ୍ଟ ଗାଇଡ୍ମାନେ ଚଳଚଞ୍ଚଳ ହୋଇଉଠିଛନ୍ତି। ପର୍ଯ୍ୟଟକଙ୍କୁ ଅଧିକ ଆକୃଷ୍ଟ କରିବା ପାଇଁ ଭିତରକନିକାରେ ଏଥିରେ ନିର୍ମାଣ କରାଯାଉଛି ସ୍କାଏ ୱାକ୍ ବ୍ରିଜ୍। ଏହି ବ୍ରିଜ୍ରେ ପର୍ଯ୍ୟଟକମାନେ ଜଙ୍ଗଲ ବୁଲି ମଜା ନେଇପାରିବେ। ଏହା ସହିତ ବ୍ରିଜ୍ ଉପରେ ବିଭିନ୍ନ ପ୍ରକାର ଲୁଣା ଜଙ୍ଗଲ ବୃକ୍ଷ ଦେଖିବା ସହିତ ଏହାର ମାହାତ୍ମ୍ୟ ବିଷୟରେ ଜାଣିପାରିବେ। ହାତୀ ଦାନ୍ତ ବିକ୍ରି ପୂର୍ବରୁ ପୂଜାର୍ଚ୍ଚନା ଚାଲିଥିବା ବେଳେ ମାଡ଼ି ବସିଛି ବନ ବିଭାଗ। ଚଢ଼ାଉ ପରେ 5ଟି ହାତୀର ଦାନ୍ତ ଜବତ ହୋଇଥିବା ବେଳେ 7 ଜଣଙ୍କୁ ଗିରଫ କରାଯାଉଛି। ଗତକାଲି କପ୍ତିପଦା ଏବଂ ଉଦଳା ବନ ବିଭାଗ ସହିତ ଟାସ୍କଫୋର୍ସ ଟିମ୍ ମିଳିତ ଭାବରେ କପ୍ତିପଦା ଥାନା ବିଦ୍ୟାଧର ନଗର ଅଞ୍ଚଳରେ ଚଢ଼ାଉ କରିଥିଲା। ଗିରଫ 7 ଜଣଙ୍କ ମଧ୍ୟରେ 4 ଜଣ ମୟୂରଭଞ୍ଜ କପ୍ତିପଦା ଏବଂ ଉଦଳା ଅଞ୍ଚଳର ହୋଇଥିବା ବେଳେ କିଣିବାକୁ ଆସିଥିବା ଯୁବକମାନେ ବାଲେଶ୍ୱର ଅଞ୍ଚଳର ବୋଲି ଜଣାପଡ଼ିଛି। ହାତୀ ଦାନ୍ତ କାରବାର ଅଧିକ ସୂଚନା ପାଇଁ ତଦନ୍ତ କରୁଛି ପୋଲିସ। ବର୍ଷା ପାଣିରେ ଭାସିଲା ସ୍ୱାସ୍ଥ୍ୟ କେନ୍ଦ୍ର। ରୋଗୀ ସେବାରେ ପାଦକୁ ସାଜିଲା ପାଣି, ବାରଣ୍ଡାରେ ଚାଲିଲା ଚିକିତ୍ସା। ଏଭଳି ଏକ ଅଭାବନୀୟ ସ୍ଥିତି ଦେଖିବାକୁ ମିଳିଛି ବାଲିପାଟଣା ସ୍ୱାସ୍ଥ୍ୟକେନ୍ଦ୍ରରେ। ସ୍ୱାସ୍ଥ୍ୟକେନ୍ଦ୍ର ଚାରିପଟେ ବର୍ଷା ପାଣି ଜମି ରହିବା ଯୋଗୁଁ ବେଡ୍କୁ ଯାଇପାରିନଥିଲେ ରୋଗୀ। ରୋଗୀଙ୍କୁ ସୁରକ୍ଷାକର୍ମୀମାନେ ରୁମ୍ରୁ ଖଟିଆ ଟେକି ଆଣି ହସ୍ପିଟାଲ ବାରଣ୍ଡାରେ ଛାଡ଼ିଥିଲେ। ତାପରେ ପରେ ଆରମ୍ଭ ହୋଇଯାଇଥିଲା ଚିକିତ୍ସା। ସେପଟେ ଠିକା ସଂସ୍ଥା ଗୋଡ଼ି ଗଦା କରିବା ପରେ ପାଣି ନିଷ୍କାସନ ହୋଇନପାରିବାରୁ ଏପରି ସମସ୍ୟା ଦେଖାଦେଉଥିବା କହିଛନ୍ତି ହସ୍ପିଟାଲ କର୍ମଚାରୀ। ଯାଜପୁର କଳିଙ୍ଗନଗର ଶିଳ୍ପାଞ୍ଚଳରେ ବିସ୍ଥାପିତ ପରିବାର ସଦସ୍ୟଙ୍କର ମୃତ୍ୟୁ ଘଟଣା 24 ଘଣ୍ଟା ପରେ ସମାଧାନ ହେଲା ଦାବି। ଆନ୍ଦୋଳନରୁ ହଟିଲେ ବିସ୍ଥାପିତ ପରିବାର। ଦାବି ପୂରଣ ପାଇଁ ପ୍ରତିଶ୍ରୁତି ମିଳିବାରୁ ଫାଟକ ସମ୍ମୁଖରୁ ମୃତଦେହ ଉଠାଇଛନ୍ତି ପରିବାର। ଜିଲ୍ଲାପାଳଙ୍କର ଅଧ୍ୟକ୍ଷତାରେ କମ୍ପାନୀ କର୍ତ୍ତୃପକ୍ଷ ଏବଂ ବିସ୍ଥାପିତଙ୍କ ସହିତ ଆଲୋଚନା ହେବା ପରେ ସମସ୍ୟାର ସମାଧାନ ହୋଇଛି। କୋଇଡ଼ାରେ ହାତୀ ଆତଙ୍କ। ଗତକାଲି ରାତିରେ ଗୋବିନ୍ଦପୁର ନିକଟ ମଗରମୁଣ୍ଡା ଅଞ୍ଚଳରେ ଘରେ ଶୋଇଥିବା ବେଳେ ଦନ୍ତା ହାତୀ ଆସି ଘର ଭାଙ୍ଗି ଦେଇଛି। ହାତୀକୁ ଦେଖି ତୁରନ୍ତ ଘର ଛାଡ଼ି ପଳାଇଥିଲେ ପରିବାର ଲୋକ। ଘରେ ବସି ଆସବାବପତ୍ର ନଷ୍ଟ କରିଛି ଜଙ୍ଗଲୀ ହାତୀ। ଉକ୍ତ ପିଟ୍ ଅଞ୍ଚଳରେ ଫରେଷ୍ଟର, ଫରେଷ୍ଟ ଗାର୍ଡ ହାତୀ ଘୋଡ଼ାଇବା ପାଇଁ ଆସୁନଥିବା ବେଳେ ଫୋନ୍ କଲେ ଉଠାଉନାହାନ୍ତି ବୋଲି ଅଭିଯୋଗ ହୋଇଛି। ରାତିରେ ଶୋଇଥିବା ବେଳେ କାନ୍ଥ ଭୁଶୁଡ଼ି ପରିବାର 5 ଜଣ ବ୍ୟକ୍ତି ଗୁରୁତର ଭାବରେ ଆହତ ହୋଇଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ଡାକ୍ତରଖାନାରେ ଗୁରୁତରଙ୍କୁ ଭର୍ତ୍ତି କରାଯାଉଛି। ଗ୍ରାମବାସୀ, ଅଗ୍ନିଶମ ବାହିନୀଙ୍କର ସହଯୋଗ କ୍ରମେ ଗୁରୁତରଙ୍କୁ ଉଦ୍ଧାର କରାଯାଇ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ବର୍ତ୍ତମାନ ସମସ୍ତଙ୍କର ଅବସ୍ଥା ସ୍ଥିର ରହିଛି। ଗୁଣୁପୁରରେ ସହକାରୀ ଶ୍ରମ ଅଧିକାରୀଙ୍କର କାର୍ଯ୍ୟାଳୟ ସମ୍ମୁଖରେ ପାଚିକା ସହାୟକ ସଂଘର ବିକ୍ଷୋଭ ପ୍ରଦର୍ଶନ। ବିକ୍ଷୋଭରେ ପାଚିକା ମହାସଂଘର ଉପଦେଷ୍ଟା ତିରୁପତି ଗମାଙ୍ଗଙ୍କ ନେତୃତ୍ୱରେ ଏହି ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଉକ୍ତ ଶୋଭାଯାତ୍ରାଟି ସ୍ଥାନୀୟ ସରକାରୀ ବାଳିକା ବିଦ୍ୟାଳୟ ନିକଟରୁ ବାହାରି ସହକାରୀ ଶ୍ରମ ଅଧିକାରୀଙ୍କର କାର୍ଯ୍ୟାଳୟ ଯାଏଁ ପହଞ୍ଚିଥିଲା। ସେଠାରେ ପହଞ୍ଚିବା ପରେ 10 ଦଫା ସମ୍ବଳିତ ଏକ ସ୍ମାରକପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସ୍ଥାନୀୟ ସହକାରୀ ଶ୍ରମ ଅଧିକାରୀଙ୍କୁ ପ୍ରଦାନ କରାଯାଇଥିଲା। ସୁବର୍ଣ୍ଣପୁର ଜିଲ୍ଲା ସଦର ମହକୁମା ବ୍ଲକ ଛକଠାରେ ଧୁମଧାମରେ ପାଳିତ ହୋଇଯାଇଛି ସମ୍ବଲପୁରୀ ଦିନ। ଗୁରୁ ସତ୍ୟନାରାୟଣ ବହିଦାରଙ୍କର ଜନ୍ମ ଜୟନ୍ତୀଙ୍କୁ ମନେ ରଖିବା ପାଇଁ ଏକତା ମଞ୍ଚ ପକ୍ଷରୁ ଅନୁଷ୍ଠିତ ହୋଇଯାଇଛି ଏ କାର୍ଯ୍ୟକ୍ରମ। ଏ ଅବସରରେ ଲେଖକ ଯୁଧିଷ୍ଠିର ଖମାରୀଙ୍କର ଲିଖିତ ଗୁରୁ ସତ୍ୟନାରାୟଣ ବହିଦାରଙ୍କର ଜୀବନ ଉପରେ ଏକ ପୁସ୍ତକ ଉନ୍ମୋଚନ କରାଯାଇଥିଲା। ଏ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ସୋନପୁର ପୌର ପରିଷଦର ଅଧ୍ୟକ୍ଷା ତାମସୀ ତାମସ୍ଥିତା ନାୟକ ଏବଂ ସମିତି ସଭ୍ୟ ମଧୁସୂଦନ ପ୍ରମୁଖ ଯୋଗଦେଇ ସତ୍ୟନାରାୟଣ ବହିଦାରଙ୍କର ଫଟୋଚିତ୍ରରେ ମାଲ୍ୟାର୍ପଣ କରିବା ସହିତ କାର୍ଯ୍ୟକ୍ରମକୁ ଆରମ୍ଭ କରିଥିଲେ। ଭୂତ ନାଁରେ ଉଠୁଛି ପିଡିଏସ୍ ଚାଉଳ। ମାସ କିମ୍ବା 2 ମାସ ନୁହେଁ, ବର୍ଷ ବର୍ଷ ଧରି ଭୂତଙ୍କ ନାଁରେ ଚାଉଳ ଉଠାଣ ଚାଲିଥିଲା। ଆଉ ଏହି ଚାଉଳ ଉଠାଉଥିଲେ ମଲା ଲୋକଙ୍କ ପରିବାର ଲୋକ। ନିଜ ଘର ଲୋକ ମରିବା କଥା ଲୁଚାଇ ସେହି ମଲା ଲୋକଙ୍କ ନାଁରେ ଚାଉଳ ଉଠାଇ ନେଉଥିଲେ ପରିବାର। ମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ଏବେ ରାସନ କାର୍ଡରୁ ମଲା ଲୋକଙ୍କର ନାଁ କଟା ଚାଲିଛି। ତଥାପି କିଛି ମିଛ ରାସନ କାର୍ଡଧାରୀ ଏଯାଏଁ ସୁବିଧା ନେଉଥିବା ବେଳେ ପ୍ରକୃତ ହିତାଧିକାରୀ ଏଥିରୁ ବଞ୍ଚିତ ହେଉଛନ୍ତି। ତେବେ ଖୁବ୍ ଶୀଘ୍ର ମଲା ଲୋକଙ୍କର ନାଁ ରାସନ କାର୍ଡ ତାଲିକାରୁ କାଟି ପ୍ରକୃତ ହିତାଧିକାରୀଙ୍କର ନାଁ ଯୋଡ଼ିବା ପାଇଁ ଲୋକ ଦାବି କରୁଛନ୍ତି। ପ୍ରବଳ ବର୍ଷା ନେଇ 4 ଜିଲ୍ଲାକୁ ସତର୍କତା। ବଲାଙ୍ଗୀର, ମୟୂରଭଞ୍ଜ, ସମ୍ବଲପୁର ଏବଂ ପୁରୀ ଜିଲ୍ଲାକୁ ସତର୍କ ସୂଚନା ଜାରି କରାଯାଉଛି। ଏନେଇ ଜିଲ୍ଲାପାଳମାନଙ୍କୁ ସତର୍କ କରାଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ପ୍ରବଳ ବର୍ଷା ଯୋଗୁଁ ଜଳମଗ୍ନ ପରିସ୍ଥିତି ହୋଇପାରେ। କମ୍ ଦୃଶ୍ୟମାନ ସାଙ୍ଗକୁ ରାସ୍ତା ଏବଂ ପୋଲରେ ପାଣି ବହିବା ନେଇ ସମ୍ଭାବନା ରହୁଛି। ତଳିଆ ଅଞ୍ଚଳରେ ପାଣି ଜମିବା ଆଶଙ୍କା ଥିବାରୁ ଲୋକଙ୍କୁ ସ୍ଥାନାନ୍ତର କରିବା ପାଇଁ ନିର୍ଦ୍ଦେଶ ରହୁଛି। ହୀରାକୁଦରୁ ବନ୍ୟାଜଳ ନିଷ୍କାସିତ ହେଉଥିବା ବେଳେ ମହାନଦୀ ଆଉ ତାର ଶାଖା ନଦୀ ଫୁଲିବାରେ ଲାଗିଛି। ମୁଣ୍ଡୁଳିଠାରେ 5 ଲକ୍ଷ କ୍ୟୁସେକ୍ ବନ୍ୟାଜଳ ପ୍ରବାହିତ ହେବା ପରେ ଦେବୀ ନଦୀରେ ଚଳିତ ବର୍ଷର ପ୍ରଥମ ବନ୍ୟାଜଳ ଆସିଛି, ଯାହାଫଳରେ ନଦୀକୂଳିଆ ଲୋକ ଆତଙ୍କିତ ଅଛନ୍ତି। ଲଗାଣ ବର୍ଷା ପ୍ରଭାବରେ ମାର୍ଶାଘାଇ ବ୍ଲକ ବଡ଼ପାଳ ଗାଁ ନିକଟରୁ ମହାକାଳପଡ଼ା ବ୍ଲକ ସୋବଳା ପର୍ଯ୍ୟନ୍ତ ପ୍ରାୟ 20 କିଲୋମିଟର ଲୁଣା ନଦୀ ବନ୍ଧର ଅବସ୍ଥା ବେହାଲ ହୋଇଛି। ଅନେକ ସ୍ଥାନରେ ପାଣି ଜମି ରହିଥିବା ବେଳେ ପଙ୍କ କାଦୁଅରେ ଭର୍ତ୍ତି ହୋଇଛି ରାସ୍ତା। ଫଳରେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବଢ଼ି ପାଣି ଯୋଗୁଁ ବେହାଲ ସ୍ଥିତି। ପିପିଲି ଡେଲାଙ୍ଗ ବ୍ଲକ କୁମୁଣ୍ଡାଳ ମଧ୍ୟରେ ବର୍ଷାରେ ଅସ୍ତବ୍ୟସ୍ତ ହୋଇପଡ଼ିଛି ଜୀବନ। କିଭଳି ଭାବରେ ଏକର ଏକର ଫସଲ ଉଜାଡ଼ି ଦେଇଛି ଦୟାନଦୀର ବଢ଼ି ପାଣି। ବର୍ଷସାରା ପରିଶ୍ରମ କରି ବିଭିନ୍ନ ପନିପରିବା ଚାଷ କରିଥିବା ବେଳେ ବଢ଼ି ପାଣିରେ ସବୁକିଛି ଉଜୁଡ଼ି ଯାଇଛି।